ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଆଜି ପାଞ୍ଚଟି ଅନୁଚିନ୍ତାର ବିଷୟ ନେଇକି ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ଘରର ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାନ୍ତୁ ନାହିଁ। କାରଣ ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାଇବା ଦ୍ୱାରା ବିବାହରେ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଗୃହକୁ ଆସୁଥିବା ସକାରାତ୍ମକ ଶକ୍ତି ଦର୍ପଣ ଦ୍ୱାରା ପ୍ରତିଫଳନ ହୋଇ ବାହାରକୁ ଚାଲିଯାଇଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଯେଉଁ ପାନିଆ ସାମାନ୍ୟ ମଧ୍ୟ ଭାଙ୍ଗିଯାଇଛି, ସେଥିରେ କେଶ କୁଣ୍ଡାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରିନଥାନ୍ତି। ଆଜିର ତୃତୀୟ ଅନୁଚିନ୍ତା, ରୋଷେଇ ଘରେ କୌଣସି ପ୍ରକାରର ଔଷଧ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିନଥାଏ ଏବଂ ଗୃହରେ ଖାଦ୍ୟର ଅଭାବ ଦେଖାଦେଇଥାଏ। ତେବେ ଔଷଧ ଆଦି ଜିନିଷକୁ ନିଜ ରୋଷେଇ ଘରଠାରୁ ଦୂରେଇ ରଖନ୍ତୁ। ଆଜିର ଚତୁର୍ଥ ଅନୁଚିନ୍ତା, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହି ସମୟରେ ଶୋଇବା ଦ୍ୱାରା ଭଗବାନଙ୍କର କୃପା ମିଳିନଥାଏ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ବ୍ୟାୟାମ କରିବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଏହା ଫଳରେ ଆପଣଙ୍କର ଦିନ ଉତ୍ତମରେ କଟିଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଘରୁ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବଂଶୀ ଖୁବ୍ ଉପଯୋଗୀ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ବଂଶୀର ସ୍ୱର ମଧୁର, ତେଣୁ ଏହାକୁ ଦେଖିବା ମାତ୍ରେ ମନରେ ଶାନ୍ତି ଓ ନୀରବତା ଆସିଥାଏ। ମାତା ଲକ୍ଷ୍ମୀ ସବୁବେଳେ ଶାନ୍ତ ଓ ନୀରବ ପରିବେଶକୁ ପସନ୍ଦ କରିଥାନ୍ତି, ଯାହାଫଳରେ ବଂଶୀ ରଖିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।